ଏଇଠି ଗୋଟେ ରସି ଅଛି।
କୋଉଠି
ଏଟା ଟାଇଟ୍ ମାରିଦେ, କାଟିଦବା ଗ୍ୟାସରେ।
ରଖ।
ଟାଇଟ୍ ମାରିକି ଗ୍ୟାସରେ ଉପର ପଟୁ କାଟିଦବା।
ଏଇଟା ଠିକରେ ରଖେ।
ତୁ ଛାଡ଼ିଦେ ବା। ଅନେକ ଯା ମା ଟିକେ ଇଆଡ଼େ ଆଖିବୁ ଯା।
ଏଇଟା ଠିକରେ ରହିଲା ଟି, ଟିକେ ଦେଖିଦିଅ।
ତମେ ଇଆଡ଼େ ଆଖି ଉଠେଇ।
ନହେଲା ଏଠୁ ଗଳି ପଡ଼ିବ, ଗଲା।
ତମେ ଲାଗନି କହିଲେ କରିବି ପାୱାର କିଏ କରିବେନି
ଠିକରେ ଅଛି ତ ସାଇକେଲଟା, ଦେଖିଲୁ? ଇଏ ବାହାରି ଇଆଡ଼େ, ଇଆଡ଼କୁ ଆ, ଅନା ନା ଇଆଡ଼େ ହାରି।
କଣ ଏତେ ଦୂରରୁ ଅନେଇ ପଳେଇବ ଆଖି ବାହାର। ବ୍ରେକ୍ ଫ୍ରେକ୍ ଛିଡ଼ିଯିବ ରେ।
ବ୍ରେକ୍ ପଡ଼ିଯିବ ନା।
ମତେ ଲାଗୁଛି ବ୍ରେକ୍ ଫ୍ରେକ୍ ଛିଡ଼ିବା ଲାଗି।
ଏଇଟା ଯଦି ଗୋଡ଼ରେ ସେ ଫୋଟକାର ପଡ଼ିଲେ କିଛି ହଉନି।
ତାଙ୍କର ପଡୁଛି।
ପଡ଼ୁନଥିବ।
ନିହାତି ପଡୁଛି। ଚେଙ୍ଗି ଚେଙ୍ଗି ହେଲା ଭଳିଆ ଲାଗୁଥିବ ଆଉ କଣ।
ଓହୋ।
ତାଙ୍କୁ କଣ ଟିକେ କଳା ରଙ୍ଗଟା ଭଲ ଲାଗେ।
ସିଏ ମାରିବେ।
ସିଏ ମାରିବେନି, ଆମେ ଆଣିବା ଆମେ ମାରିବା। ଇଏ ହେଇଗଲା ଭଳିଆ କାଇଁ ତ କଳା କଳା ଦେଖାଯାଉଛି ନା ମାଟି ଖରାପ ହେଇଗଲା ମ।
ନହେଲେ ପୁରା ହ୍ୟାଣ୍ଡଲ ଅଲଗା ତୋର ପଡ଼ିବ ପୁଣି। ମିଳିବନି ଯଦି ହ୍ୟାଣ୍ଡଲ ପୁଣି ଗଲା।
ହ୍ୟାଣ୍ଡଲ ମିଳିବ। ସିଏ କହିଲା କି ଇଏ ମାନେ ସ୍କ୍ରୁ ନଟ୍ ଆଉ ଏମିତିଆ ଜିନିଷ ଆଉ ମିଳୁନି ଏଇ ତାର ଇଏର।
ହେଲା। ଏଇଠି।
ରୋଲ ମୋ ପୁଅ।
ଧୂଆଁ ବାହାରୁଛି, ଧୂଆଁ ଧୂଆଁ।
ଇଏ
ଏଇ ଘରେ ଲଗାନା।
କଣ
ଧରିଥା। କି ଖତରା ସାଇକେଲ ଭଳିଆ ଦେଖାଯିବ।
ରଙ୍ଗ ପରା ହେଇଥିବ।
ବ୍ଲାକ୍ ରଙ୍ଗ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ।
ପୁଣି ଭିଡ଼ିଓ ଷ୍ଟାର୍ଟ କର।
Welcome to my YouTube channel. ଆମେ ବର୍ତ୍ତମାନ ସାଇକେଲ ୱେଲ୍ଡିଂ କରିବାକୁ ଯାଇଥିଲୁ, ଏବେ ଆସିକିନା ଏଠି ବସିଛୁ। ଚକୁଳି ତରକାରୀ ଖାଇ ଦେଇକିନା ଯାଇଥିଲୁ ହେରି। ଇଏ ଆସିକି ଗାଧେଇକି ଆଉ ଥରେ ସାର୍ଟ ପ୍ୟାଣ୍ଟ ପିନ୍ଧି ପକେଇଲାଣି। କେତେ ସେ ଗାଧଉଛି। ଏଇ ଦୁଇଟାକ ପର୍ସ ପୁଣି ଛିଡ଼ି ଯାଇଥିଲା, ଯାଇକିନା ଠିକ୍ କରିକିନା ଆଣିଲି। ଆଜି ବର୍ଷା ପାଗ ହେଇଛି, ହେଲେ ଖାଲି ଗୁଳୁମୁଳି ଲାଗୁଛି ବାହାରେ। ଆମେ ବର୍ତ୍ତମାନ ଚାଲିଲୁ ଗୋଟେ ଆଡ଼େ। ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆମେ କୁଆଡ଼େ ଯାଉଛୁ ଜାଣିପାରିବେ। ତୁ କ'ଣ ଏଇଟା ପକେଇକି ଯିବୁ ନା କ'ଣ? ଦେଖିଲୁ ଠିକରେ ସଜ କରିଛି କି ନାହିଁ, କ'ଣ ଅଲଗା କଲର୍ ପକେଇଛି ଏଥିରେ।
ହଁ,
କହିଲା ଦେଖାଯିବନି ଏତେ ଖାଲି ଏଇଟା ଥାଉ, ଏମର୍ଜେନ୍ସି ପାଇଁ ଖାଲି ମାନେ ଅଛି, କାରଣ କାଳେ ମାନେ ହଠାତ୍ ଗୋଟେ ଛିଡ଼ିଗଲା କ'ଣ କରିବ।
ଦେଖାଯାଉନି। ମୋର ଏମିତି ହେଇ ଉଠିଲା ହଠାତ୍।
ତୁ ଉଡ଼ଲ୍ୟାଣ୍ଡଟା ନେଇକି କରିବା। ଆହୁରି ମୋର ଦୁଇଟା ଚପଲ ଅଛି, ସବୁ ନେଇକିନା ସିଲେଇ କରିବାର ଅଛି। ଆଜି ନେଇଥାନ୍ତି, ଏତେ ସମୟ ଆହୁରି ଏଇଟା ଗୋଟେ ଦିନ ଆଉ ଟିକେ ସମୟ ଦରକାର ପୁଣି ଯିବ।
ଏତେ ସମୟ କଣ ଜିନିଷ ଗୁଡ଼ା କାମ ଗୁଡ଼ା କରୁଛି। ସେ କଲର୍ ମାରିଛି, ଏତିକି ଜାଗାଟା ଗାଢ଼ା ଦେଖାଯାଉଛି, ଏତିକି ଜାଗା ଟିକେ ପ୍ଲେନ୍ ଗାଢ଼ା। ସ୍ପ୍ରେ ମାରିଲେ ପୁରା ହ୍ୟାଣ୍ଡଲଟାକୁ ସ୍ପ୍ରେ ମାରିବାକୁ ପଡ଼ିବ।
ନାଇଁ, ଯୋଉତିକ ହେଇଛି ସେଟାକୁ ଦେଖି ଦେଖି ଏମିତି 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 କରିକି ସ୍ପ୍ରେ ମାରିବ।
ସ୍ପ୍ରେ ମିଳୁଛି ତାଙ୍କ ତାହେଲେ ଦୋକାନରେ?
ହୁଁ।
ଏଡ଼ିକିଟେ ସ୍ପ୍ରେ ତ ମିଳୁଥିବ। କ'ଣ ଏଇଟା ସେଣ୍ଟ ଭଳିଆ ଯେ ହେରା ଅଧିକ ପଇସା ବୋଧେ।
ହୁଁ। ମାନେ ଚୁଟି ମୁଁ କଲର୍ ନ କରିକି ଖଇରା ଦେଖାଯାଉଛି ନା ରେ?
ସେ ସୋନି ଖୁଡ଼ି କଲର୍ କରିଛି, ଖଇରା ଦେଖାଯାଉଛି। ସେ କଲର୍ କରିଛନ୍ତି ନା?
କଲର୍ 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 ତାର ମୋଟା ଚୁଟି।
ହଁ, ତା
ନା, ଆମର ମୋଟା ଚୁଟି ନାହିଁ, ପତଲା ପତଲା ଚୁଟି। ଚାଲ ଯିବା। ଇଏ କରେ, ଟାଙ୍କିରେ ଯୋଉ କ'ଣ କି ଗାମୁଛା ଭିଡ଼।
ହାଲିଆ।
ସେଇଠି ଗାମୁଛା ଅଛି। ହାଲିଆ ମାନେ ଶୋଇବୁ ତ ଯାଇକିନା, ଖାଇ ଦେଇକି ଘଣ୍ଟେ ଲାଗୁଛି। ନହେଲେ ଆସିବି ଏଇଠି ଶୋଇବା ଆଉ।
ପଳେଇ ଆସିବି ଘଣ୍ଟେ 2 ଘଣ୍ଟା ଭିତରେ ଆଉ।
ଗ୍ୟାସଟା ସେଇ ଇଏ କରିଦେଲେ ଆମେ ପଳେଇ ଆସିବା।
ସାଙ୍ଗେ ଯାଉ ଯାଉ ତ ସାଙ୍ଗେ ସାଙ୍ଗେ ତାଙ୍କୁ କହିବି ଗ୍ୟାସଟା ଆଗ ଥୁଅ ଏଠି। ତାଙ୍କୁ କେତେବେଳେ ଯିବୁ ସାଙ୍ଗେ ସାଙ୍ଗେ କହିହବନି।
ଯା, ଗ୍ୟାସଟା ଲଗେଇକି ତଳକୁ ନିଏ ସ୍କୁଟି ପାଖକୁ ଯାଅ। ସେଇଠି ଗାମୁଛା ଅଛି, ଗୋଟେ ରେଡ୍ କଲର୍ ଗାମୁଛାଟେ ଅଛି, ଏଇଟା ଦେ। ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, ମୋ ସୁନା ଭଉଣୀ। ଗୀତ ଆସିଉ ନାହିଁ ମତେ। ଲେଟ୍ କରନା, ଲେଟ୍ ପ୍ରୋସେସିଂ ନାହିଁ। ଧ, ଭଲ ଗାମୁଛାଟେ ନା? ଦେଖିରେ ପୁଅ, ଏଇଟା ମାରିଦେ। ଲେଟ୍ ହବ। କ'ଣ କ'ଣ ନେବା? ଖାଲି ତ ମୋର ପର୍ସଟା, ଏଇ ପର୍ସଟା ନେଇକି ଯିବା। ଏଇଟା ଦେଖାଯିବ ନା? ଆରେ, ଏଇଟା ଦେଖାଯାଉଛି କଲର୍?
ନା, ଏତେ ଜଣା ପଡୁନି।
ଜଣା ପଡୁନି। କାଟି ଦେଇଛି କିରେ?
ହୁଁ।
ବର୍ଷା ଆସିବାକୁ ମୁଁ ଲୁଗା ଟିକେ ଉପରେ ଗଦେ ଶୁଖେଇଛି, ଯାଉଛି।
ଜଣା ପଡୁଛି ତ ବର୍ଷା ପଡିବ ବୋଲି ଆଉ ପବନ ହେଲାଣି ଦେଖୁନ ଏଠି।
ଲୁଗା ଗୁଡ଼ା, ଲୁଗା ଧରିକିନା ପଳେଇ ଆସି, ଯୋରା ଶୁଖିଛି କାଇଁ ମ
ବର୍ଷା ହବ ଆଣ ହରିବ।
ସବୁ ଦିଗ ଆଣିବି।
ହୁଁ।
ହୁଁ, ତୁ ତାହେଲେ ଗ୍ୟାସଟା ଦେଇକି ଇଏ କରେ, ଏଇଟା ପର୍ସରେ ରଖେ, ଏଇ ପର୍ସ ଏଇ ଦିଗ ରଖେ, ସବୁ ଦିଗ, ଏଇ ଦିଗ ବି ରଖିଦେଇଥା ହେଲା। ଚା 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 ଚା, ଜଲ୍ଦି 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 ଆସ ଆସ।
କଣ ଏମିତି ମାମା କୁହା ଯାଇଛନ୍ତି ହେରିକିରି ସେ ଶୋଇଛନ୍ତି ଭିତରେ।
ଆମେ ଆସିକି ବର୍ତ୍ତମାନ ଆମ ଗାଁରେ ପହଞ୍ଚିଗଲୁ। ଦେଖନ୍ତୁ କେମିତି ସବୁ ବଢ଼ିଆ ହେଇଛି ନା?
ଏରା ଦେଖାହଉନି ପଛରେ।
ପଚରା କାହିଁକି ହବ?
ହେଇ
ଏଇଟା ଭଲ ଲାଗୁଛି ମୋତେ, ସୁନ୍ଦର ଲାଗୁଛି ପୁରା।
ସୁନ୍ଦର।
ଏଇଠି ମହାପୁରୁ ବସିବେ ସବୁ, ସୁନ୍ଦର ହେଇଛି।
ଏଇ ଧୂପ ଲଗେଇବା ପାଇଁ କଣ ଡାଇରେକ୍ଟ କରିଦେଇଛନ୍ତି।
ଏଇଠି ଧୂପକାଠି ଭଲ କରିଦେଲେ ସେ, ଆଉ ବଢ଼ିଆ କରିଦେଲେ।
କରିପାରନ୍ତାନି ତମେ ଭାବୁଛ ବୋଧେ।
ଏ କେମିତି ବ, ସେଠି ତ କରିପାରୁନଥିଲେ ନା ପୁଣି ଲୋକ।
ଏଇଟା ସ୍ଲାଇଡିଙ୍ଗ ଖାଲି ହେଇଛି ଦେଖୁନ, ଏପଟଟା ଏଇଟା ଖାଲି ସ୍ଲାଇଡିଙ୍ଗ ହେଇଛି।
ସେଇଟା ଲକ୍ ହେଇଥିବ ଆଉ କ'ଣ।
ନା, ଏଇଟା ଲକ୍ ନାହିଁ।
ଆରେ, ଏଇଗୁଡ଼ା ଲକ୍ ହବ।
ଏଇଟା କାହିଁ ଲକ୍ ହେବ? କାହିଁ ଦେଖିଲ।
ଆଉ ଏଇଟା ସବୁ ତ ସ୍ଲାଇଡ଼ିଂ, ଏଇଟା ଗୋଟାକ ସ୍ଲାଇଡ଼ିଂ ହେଇଛି କହୁଛୁ।
ସ୍ଲାଇଡିଙ୍ଗ ବୁଝିପାରୁନ? ସ୍ଲାଇଡିଙ୍ଗ ମାନେ କ'ଣ? ଏଇଟା
ଓ, ସେଇଟା।
ଦେଖ, ଏମିତି ହଲ ହଲ ହେଇପାରିବ।
ଦେଖେ, ମୁଁ ହାତ ଦେଇଥିଲି, କେମିତି କରୁଛୁ ଭଗବାନ।
ମୁଁ ବାଇଆ ଲୋକ ବୋଧେ ମାନେ ମତେ ଲାଗୁଛି ତ।
ଦାନ୍ତ ଖସିଛୁ, ଦେଖେଇଲୁ ଦାନ୍ତ।
ହୁଁ, ଘଷି ଦାନ୍ତ।
ଏ ଦାନ୍ତଟା କଣ ମଇଳା ଦେଖାଯାଉଛି ତୋର?
ବିନା ପେଷ୍ଟରେ ଘଷୁଛି ଆଉ ଦାନ୍ତ ମଇଳା ହୁଅନ୍ତାନି।
ଛି ଛି ଲୋ। ଏଇଟା ଡ୍ରେସିଂ ଟେବୁଲଟା ହେଇଛି।
କାରଣ ଇଏ ହେଇଯିବ, ହାର୍ଟ ଡିଜିଜ୍ ହବ ପେଷ୍ଟ ଲଗେଇଲେ।
ଏଇଟା କ'ଣ କିରେ? ଓହୋ, ଏଇଟା ଆଲମିରା ଟାଇପର ଯେ ଏଇଟା ଭଲ ଲାଗୁନି, ଲୋ କ୍ୱାଲିଟିର।
ଆଉ ପେଷ୍ଟ ଲଗେଇଲେ ହାର୍ଟ ଡିଜିଜ୍ ହବ। ତ ନଳ ନଳ ଭଲ।
ଲୋ କ୍ୱାଲିଟିର ଲଗେଇଛନ୍ତି, ଭଲ ଲାଗୁନି। ଏ କଣ ଏମିତି କହି ଏଠୁ ଏଇଠୁ ତୋ କାମ ତୋତେ ତ ସମସ୍ତେ କହୁଛନ୍ତି ଗଜ ଗଜ। ଏଇଟା ସବୁ ଡାଇନିଂର ଭଲ କରିଛି ଯେ। ଖଡ଼ ଖଡ଼ କରୁଛୁ ଏପଟେ ଗୋଟେ ଗେଷ୍ଟ ବସିଛନ୍ତି, ତୁ ଆଉ ଛୋଟ ପିଲା ହେଇକି ଅଛୁ।
ଗେଷ୍ଟ ନୁହଁ ସିଏ, ପେସେଣ୍ଟ।
ପେସେଣ୍ଟ ବି ସେ ଗୋଟେ ଗେଷ୍ଟ, ସେ ଗୋଟେ ଲୋକ ନା ନାଇଁ? ସବୁବେଳେ ଗୋଟେ ଖାଲି ଖଡ଼ର ଖଡ଼ର ଧଡ଼ର ଧାଡ଼ର। ଜେଜେମା କେମିତି କ'ଣ ହବ ବସି।
ଜେଜେମା ଏମିତି କ'ଣ ତାଙ୍କୁ କରାହେଇଛି, ଏରା କରିହବନି ହେରା ଏଇ ଜିନିଷ ଗୁଡ଼ା। ମାମା ହେଇଥିପାଇଁ ଜାଣି।
ଏଇଟା କୋଉ ଗଛ କହିଲ?
IIT ପାଠ ପୁରା ପଢୁଛି।
ହୁଁ।
ଫିଜିକ୍ସଟା ପୁରା ମ୍ୟାଥମେଟିକ୍ସ, ଖାଲି ଟିକେ ଏପଟ ସେପଟ, ଖାଲି ବୁଝିବା ଦରକାର ଆଉ ଫିଜିକ୍ସଟା। ହଁ, ନ୍ୟୁମେରିକାଲ ଗୁଡ଼ା ଆଉ ବୁଝିବ ଯାହା, ଆଉ ବୁଝିକି ତ ପକେଇବ, ଆଉ କିଛି ନାହିଁ ଏଥିରେ। ଆଉ ପକେଇବାରେ ଭୁଲ ଏପଟ ସେପଟ।
ଇଂଲିଶ ୱାନରେ ଏ ଟେନ୍ସ ଗୁଡ଼ାକ ସବୁ ଭଏସ୍ ଚେଞ୍ଜ ଜାଣିଗଲେ ଭଲ ନା ଭୁଲ ହେଉଛି।
ହଁ। ନାଇଁ।
ଆଜ୍ଞା ବଡ଼ ଆର ଆର।
ଘର ଗୁଡ଼ା କେମିତି ଦେଖାଯାଉଛି।
ଗୋଡ଼ କଣ ହେଇଛି?
ନାଇଁ, ଘର ଗୁରା କେମିତି ଦେଖ। ଏଇଠୁ ଆସିଲା କୁଆଡ଼େ ମାଟି ଏଇଠୁ।
ଘର ଏ ଉପରୁ ଖସିଥିବ।
ହେଁ, ଏଇଗୁରା ନଷ୍ଟ ହେଇଗଲାଣି ବୋଧେ।
ଉପରୁ। ହଁ, ଏଇ ଯୋଉ ବର୍ଷା ହେଲା।
ଆଉ ଏରା ଗଳୁଛି କି ଆହୁରି ପାଣି?
ଏବେ ନୁହଁ, ଆଗରୁ ଉଇ ଖାଇ ଦେଇଛି କେତୁଟା ଯେ ଏଇ ପଢି କେତୁଟା ପଡିବ ଯେ କୋଉ
ହେଇଥିରୁ ବୋଧେ ଝଡୁଛି। ଆଉ ସବୁ ଆମର ଉଇ ଖାଇଗଲାଣି। ଉଇ ଉଇ। ଆସିକି ଏଇଠି ଶୋଇ ପଡ଼ିଛି ବର୍ତ୍ତମାନ। ଗୁଲୁରି ପାଠ ପଢୁଛି ତାର ଜେଜେ ପାଖରେ। ବାରିପଟେ ତ ମାମା କେତେ ଗଛ ହେଇଗଲାଣି ପୁରା। ଅପରାଜିତା ଗଛରୁ ଯୋଉ ଫୁଲ ଆଣିଲି ମୁଁ ଯୋଡ଼ିଏ, ଭଲ ହେଇଛି ଗଛଟା।
ଧୋଉଛି, ସକାଳେ ଧୋଇଥିଲି, ଆଉ କିଏ କେତେ ଧୋଇବ ଲୋ ଝିଅ? ସକାଳେ ହେରାକ ଧୋଇଥିଲି ସବୁ।
ଆଉ କାହିଁକି ପାଣିଆ ଭାତ ଦଉଛ କି ତାଙ୍କୁ?
ସିଏ ପରା ସେ କହୁଛନ୍ତି ମୁଁ ତତଲା ଧାଉ ଧାଉ ଶୁଖିଲା ଖାଇବିନି। ଶୁଖିଲା
ନାଇଁ ନାଇଁ, ତାଙ୍କୁ ଶୁଖିଲା ଭାତ ଦେଇଦବ, ନହେଲେ ନାଇଁ ଚୁପୁଡ଼ିକି ଦେଇଦବ ଯେ ସେ ଆଉ ଢାଳିବେନି।
ଆଲୋ ଖାଇବେ ପରା, ମୁଁ ହେଇଠି ସବୁଦିନ ଦଉଥିଲି ଶୁଖିଲା ଭାତ ଆଉ ଯାହା ତରକାରୀ ପତ୍ର ହେଇଥିବ।
ଚୁପୁଡ଼ିକି ଦେଇଦବ।
ସିଏ ଝିଅ ଶୁଖିଲା ଭାତ ଖାଇଲେ ଖାଇଲେ, ଏବେ କହିଲେ ମୁଁ କହିଲି ଗଛ ଯୋଡ଼ାକ ଖୋସି ଦିଏ ଝିଅ, ମୁଁ ଆଣିଛି କଲ କଲରୁ ମୁଁ ଏକା ହେଇ।
ଘର ଯାକ କି ଅବସ୍ଥା! ଏଇ କାଠରା ଜାଳିବାକୁ ରଖିଥିଲ ନା କଣ?
ହଁ ଯେ କୋଉଠି ଟିକେ ନେଇକି ହେଇପଟେ ନଡ଼ିଆ ବାରିବା।
ବାଟରେ ଲଗେଇଲ?
ଆଁ।
ବାଟରେ।
ହଁ, ଆଉ କୋଉଠି ଥୋଇବୁ? ମୁଁ ତା ମୁତ ବାଲ୍ଟି ଆଣେ ହେଲେ ଝିଅ। ଅଜାଡ଼ି ଦେବି, ଅଜାଡ଼ି ଦେବି ମୁଁ ଗାମୁଛା ଅଖା।
ମଲ୍ଲି ଫୁଲ ଫୁଟିଲା?
ହଁ, ଏତେ କେତେ ଫୁଟିଲା ହେରାକ, ମେଚା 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 ଫୁଟିଲା ହେରାକ।
କେତେଟା?
ମହାପୁରୁ କତିକି ନେଇକି ତାଙ୍କର ନେଲେ।
ଏଇ ଲଙ୍କା ହେଇଛି ତ।
ଦେଖୁନୁ ହେଇ ଅଖା, ହଁ, ଅଖା ଗାମୁଛା।
ଏରା ହେଇଛି, ଉପୁଡ଼େଇବି ଲଙ୍କା।
ନାଇଁ, ଉପୁଡ଼ାନା।
ଏରା ହେଇନି ନା?
ନହଉ, ହେଟା ଫଳିବନି କି?
ନାଇଁ ନାଇଁ, ଲଙ୍କା ତୋଳିବି କି କଣ?
ହେଇଛି କି?
ହେଇଛି ଯେ ଏରା ହେଇଛି କି ନାଇଁ ଜଣାପଡ଼ୁ।
ହେରା କଷିଆ ହେଇଥିବ ଲୋ, ହେଇନଥିବ କଷିଆ ଗୁଡ଼ା।
କଷିଆ ଗୁଡ଼ା।
ଏଟା ଯୋଉମାନେ ଦେଖୁନୁ ଅଖା ଗାମୁଛା ଏଠି ଶୁଖେଇଛି, ଟିଫିନ ଓଦା ହେଲା। ଆଉ ଗୋଟେ ଅଖା ହେଇଠି, ଆଉ ଗୋଟେ ଅଖା ହେଇଠି ନିଗାଡ଼ିକି ଥୋଇଛି।
ବର୍ଷା ହଉଛି, ଏରା ଶୁଖିବ ଏଇଠି।
ଆଉ କଣ କହୁଥିଲୁ?
ଆମର ବାରି ପୁରା ଗଛରେ ଭରପୁର ହେଇଯାଇଛି, ଦେଖନ୍ତୁ କି ଜଙ୍ଗଲ। ଗୋଟେ ମନ୍ଦାର ଫୁଲ ନେଇକି ତୋଳିକି ଥୋଇଛି। କ'ଣ ହବ କାଲିକି ଆଉ କାମ କରିବ ନ। ଏଠି ଗୋଟେ ଭଲ ସୁନ୍ଦର ଫୁଲଟେ ଫୁଟିଛି, ହେଇ ପଡ଼ିଗଲା। ଭୟ ଲାଗୁଛି ଏଇଟା ଆସିବାକୁ, ସାପ ଫାପ ଥିବ। ବୋପା ମା। ଏଇ ଫୁଲ ଫୁଟୁଛି ମାମା। ଏ ଗୋଟେ ଛତୁଟେ ନା କ'ଣ ଫୁଟିଛି ତ?
ଏଇଠି ଗୋଟେ ମଲ୍ଲି ଫୁଲ
କାଇଁ?
ମଲ୍ଲି ଫୁଲ ଏଠି ତରାଟ ଗଛ ଲଗେଇଛି, ଏଇଠି ହେଇଗଲାଣି। ତା ବାରିକି ଏଇଠି ଟଗର ଗଛଟେ ଅଳ୍ପ ଫୁଲ ଫୁଟୁଛି।
ପ୍ରବଳ ଗ୍ୟାସ୍ ତାଙ୍କର। ମୁଁ ଆହୁରି ଧୋଇଲେ ହୁଅନ୍ତା। ଏତିକିରେ ଏଥିପାଇଁ ଗନ୍ଧ ହେଉଛି ମ। କ'ଣ ଏଇଠି କରୁଛୁ ଜପ?
ଆଉ ବର୍ଷା ହଉଛି। କଣ ହେଇଛି କରୁଛ?
ଉପରେ ଥିଲା ବୋଲି ପାଣି ଦେଲନି, ଇନଭର୍ଟରଟା ପୋଡ଼ିଗଲା ନା?
ଆଉ
ଉପରେ ଥିଲା ଯୋଉ ପାଣି ଦେଇପାରିଲନି କଣ?
ନା।
ମାନେ ତମର ଗୋଡ଼ ହାତ ଚାଲୁନଥିଲା ସେତେବେଳେ ନା କଣ?
କଣ ଇଆଡ଼େ ଶିଖର ଉପରକୁ ମୁଁ ଯାଇକି ମାଗିନା ଯେ କେମିତି ପାଣି ଦେବୁ ତୁ ଯୋଉ କଥା।
କୋଉ ଶିଖର ଉପରେ? ଏଇଠି କହୁଛୁ?
ହେ ଭାଡ଼ିଆ ହେଇଥିଲା ହେ ଉପରେ, ଏ ଭାଡ଼ିଆ ଉପରେ ତ।
ଓହୋ, ଏଇ ଉପରେ, ଏତେ ଉପରେ ଏଇଟା କିଏ?
ହଁ, ଆଉ ଏଇଥିପାଇଁ ଏବେ ମୁଁ ତଳେ ରଖିଛି ନା। ମୁଁ କହିଲି ସାଇକେଲ ଆମେ ଜାଣିବୁ ଯେ ପାଣି ଦେବୁ। ଏ ଗୋପାଳିଆକୁ ଦେଖେଇଲୁ ଯେ ସେ କହିଲା 2 ମାସ ପରେ ଦିଆହବ ପାଣି, ଏବେ ଦିଆହବନି।
ଦି ଏଇ ମାସେ ଅଧେ ଭିତରେ ଦେଖିକି ଦେଖିକି ଦବ ଆଉ କଣ।
ହଁ ହଁ, ଫୁଲ ହେଇଠି ଗୋଟେ କିଣା ହେଇକି ଥୁଆ ହେଇଛି ପାଣି।
ହଁ, କୋଣରେ
ଆଉ ହେରାକ ଉପରେ ରଖିଲେ ସଜ ହଉଛି କି?
କାହାକୁ କହିକି ଏରା ପକେଇ ଦେଇଥାନ୍ତେ, ଶଳା ଏରା ପୋଡ଼ାପୋଡ଼ି ହେଇନଥାନ୍ତା।
ନା, ହେରାକ ଆଉ କିଏ ଦେଖୁଥିଲା? କିଏ ଦେଖୁଥିଲା କହୁନୁ?
ଦେଖିବେ।
ପୁରା ସୋନି ଖୁଡ଼ିର
କଣ? କାହିଁକି?
ଏଇଟା କ୍ଷୀରର ସର ଦେଇଥିଲେ ଟିକେ, ଏତିକି ଟିକେ, ଆଉ କ୍ଷୀର ଲାଗିଥିଲା। ଏଇ ମୁଁ କ୍ଷୀରରେ ବସେଇଦେଲି। ଆମେ ବର୍ତ୍ତମାନ ଆସିକି ଗାଁରୁ କ୍ଷୀର ବସେଇଦେଲୁ। ଦେଖନ୍ତୁ, ଏଇ ସରଟା ଆଜି ମୁଁ ଖାଇବି ରେ ପୁଅ କ୍ଷୀର ସାଙ୍ଗରେ।
ଖାଇଦିଅ ସର,
ସେ ସରଟା ଖାଇବାର ମୋର ଇଚ୍ଛା ଅଛି।
ଖାଇଦିଅ। ମୋ ପାଇଁ ଖାଲି ମୋ ପାଇଁ କ୍ଷୀର ଖାଲି ରଖିଦେଇଥିବ କାଲି ସକାଳୁ।
ନାନୀ ଘର ଆମ୍ବ ସରା ଦେଇଛନ୍ତି, ଦେଖନ୍ତୁ। ଇଏ ସବୁଦିନ କ୍ଷୀରର ସର ରଖିକି ଏଠି ଘିଅ ପ୍ରସ୍ତୁତ କରିବା ପାଇଁ ରଖାଯାଇଛି। ଆଜି ଏବେ କରିବି ବୋଲି ଭାବୁଛି। ଇଏ କ'ଣ ପୁରା ବରଫ ହେଲା ଭଳିଆ ଲାଖି ଯାଇଛି କିରେ ଗୁଲୁ? ଟିକେ ଟିକେ ଏମିତି କଲୁ।
ଛେରୁକୁରା ହଗ ଗନ୍ଧ।
ହଗ ଗନ୍ଧ ହେଉଛି।
ପୁରା ଏକାଥରେ ମୋଟା ସର ପୁରା ପଡୁଛି। ଏଇ ସରଟା ଏଇଥିରେ ମିଶେଇଲ ନା ତାଙ୍କ ସରଟା ଏଇଥିରେ ମିଶେଇଲ?
ତାଙ୍କ ସରଟା ଅଳ୍ପ, ମାନେ ପତଳା ସର ଥିଲା, ଟିକେ ମିଶେଇଦେଲି।
ସେ ସର ଖାଉନି କି ବାଇଆ?
ନା,
ଏଇଥିରେ ଥୋଇଲ ତାହେଲେ?
ଏଇଥିରେ ପକେଇଦେଲି, ସିଝେଇଲି ଏକା।
ଆଉ ତାହେଲେ ଏଇଥିପାଇଁ ବାଉଳା ହେଇଯାଉଛି।
ଖବାଳା ଟିକେ ନାକୁ ପକେଇ।
ତ ତମେ ଏମିତି ଛୁରୀରେ କାଟିକି ଏଇଥିରେ ଥୋଇଦିଅ ଚକୁଳି ଉପରେ, ସରଟା ଖାଇଦିଅ।
ଛି ଛି ଛି, ନା।
ଛେଳି ଘିଅ ଭଳିଆ।
ନା ନା ନା, ଚଲ ଚଲ।
ଆସ ଖାଇବା। ଏତିକି ଏମିତି ବାଉଳି ହଉଥିଲ ତମେ।
କୋଉ ଦିଗକୁ?
ମୁଁ କହିଲି ଏତିକି ତରକାରୀକୁ ତମେ ବାଉଳି।
ସକାଳୁ ରନ୍ଧା ହେଲାଣି, ଆଉ ଯଦି ନ ଖାଇବ ଯଦି ଖରାପ ହେଇଯିବନି। ଗୁଲୁରିର ଖାଇବା ଦେଖନ୍ତୁ କ'ଣ, କେତେ ବଡ଼ ରୁଟି ଗୁଲୁରିର। ଏ ପିମ୍ପୁଡ଼ିରେ ପିମ୍ପୁଡ଼ି, ଏତେ ମୋଟା ମୋଟା ପିମ୍ପୁଡ଼ି ହେଇଛନ୍ତି।
ଏତେ ବଡ଼ ଚକୁଳି।
ଏତିକି ତରକାରୀ ଅଛି। ତୋର 7-8 ପଟ, ମୋର 3 ପଟ। Bye bye, good night. ମୁଁ ଏଇଠି ରହିଯାଉଛି। ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.